ଆମେ କଟକ ତେଲଙ୍ଗା ପେଣ୍ଠରେ ଇଟା କାମ କରୁଥିଲୁ ଆଉ ଲକଡାଉନ୍ ପୂର୍ବରୁ ଯାଇଥିଲୁ। ଲକଡାଉନ୍ ଆରମ୍ଭ ହେଲା ଦିନରୁ ଆମେ ଭୟରେ ଆଉ ରୋଡ଼ ଉପରକୁ ପ୍ରଶାସନ ଇଏ ଦେଖିକି, ମାଡ଼ ଭୟ ଦେଖିକି ଆମେ ରୋଡ଼ ଉପରକୁ ନ ଆସୁଥିଲୁ। ଅତି ବାଧ୍ୟ ହେଇକି ଯେତେବେଳେ ଫେରି ଶୁଣିଲୁ ଆହୁରି ଲକଡାଉନ୍ ଶେଷ ହେଉନି, ଫେରି ମାସେ ଗୋଟେ ବାହାରିଛି, କାମଧନ୍ଦା ନାହିଁ, ମାଲିକ ବି ଆଉ ଆମକୁ କାମ ଦେଲାନ। ଆମେ ବସି ବସି ଏମିତି 15 ଦିନ ମାସେ ବସି ବସି ବାଧ୍ୟ ହୋଇ ସେଠୁ ଆମେ ଚାଲି ଚାଲିକି ଚାଲିଲୁ। ପ୍ରଶାସନ ପାଖକୁ ଗଲୁ। ପ୍ରଶାସନ କହିଲେ ତୁମେ ଚାଲି ଚାଲି ଯଦି ପାରୁଛ ରାତିରେ ପଳେଇ ଯାଅ। ସେଠୁ ଆମ ସରପଞ୍ଚ ପାଖକୁ ଫୋନ୍ କଲୁ। ଆମ ସରପଞ୍ଚ ବି କହିଲେ ହଉ, ତୁମେ ଯଦି, ମୁଁ ତ ହଠାତ୍ ଗାଡ଼ି ପଠାଇ ପାରିବିନି, ମୁଁ ଯୋଗାଯୋଗ କରି ପଠେଇବି, ତୁମେ ଯଦି ପାରୁଛ ତୁମେ ଚାଲି ଆସ, କିଛି ବାଟ ଆସ, ମୁଁ ଗାଡ଼ି ପଠେଇ ଯୋଗାଯୋଗ କରି ନେଇ ଆସିବି। ସେଠୁ ଆମର ପ୍ରଶାସନ ସହିତ ଆମ ସରପଞ୍ଚ କଥା ହେଇକି ଆମକୁ ଆସିକି ଚାନ୍ଦବାଲି ବ୍ଲକ ଧରିଲୁ। ଆମର ତହସିଲ ସାର୍ ଆମକୁ ଖାଇବା ପିଇବାକୁ ଦେଲେ ଆଉ ଖାଦ୍ୟ କେନ୍ଦ୍ରରେ ଆଣିକି ଆମକୁ ଖାଇବାକୁ ବି ଭାତ ଡାଲମା ଖାଇଲୁ। ଖାଇ ପିଇକି ଆମେ ଚାନ୍ଦବାଲି ତହସିଲ ପାଖରେ।
କେତେ ଦିନ ଲାଗିଲା ଆପଣ ଯେଉଁ ଆଇଲେ ଚାଲିକି?
ଆଜ୍ଞା, ଆମକୁ 3 ଦିନ ହେଇଗଲା। 3 ଦିନରେ ଆମେ ଆସି ପହଞ୍ଚିଲୁ ଚାନ୍ଦବାଲିରେ।
ରାତିର କୁହନ୍ତୁ।
ରାତିରେ ଚାଲିଲୁ ଏମିତି, ଯେତେବେଳେ ହୁଳେଇ ପରୁ ପିଲା ଛୁଆ ନ ଚାଲି ପାରନ୍ତି, ପିଲାମାନେ ଯେଉଁଠି ପାରେ ସେଠି ବସିଯାଉ ଜାଗା ପରେ ଜାଗା। ରାତିରେ ଆଉ ବି କେଉଁଠି ଦୋକାନ ବାଟ ବି ଖାଇବା ପିଇବାକୁ ବି ଭାତ ପାଣି ପାଇଲୁନି। କଦଳୀ ପାଉରୁଟି ଏମିତି ଗୋଟା ଅଧେ ଖାଇକି ଆସିଲୁ। ରାତି ହେଲେ ଯେଉଁଠି ସେଇଠି 2 ଘଣ୍ଟା ଶୋଇଯିବୁ, ଟିକେ ଘଣ୍ଟେ 2 ଘଣ୍ଟା ଶୋଇକି ଗୋଟେ ରାତି ତ ଶୋଇଲୁ ଚଣ୍ଡିଖୋଲ ଗୁଣପୁରରେ। ତାପରେ ଚାଲିଛୁ ଆଜି କାଲି ରାତିଠୁ ଚାଲି ଚାଲି ଆସିକି ପହଞ୍ଚିଲେ ଚାନ୍ଦବାଲିରେ, ସକାଳ 10ଟା ସୁଦ୍ଧା ପହଞ୍ଚିଲୁ।